ବାହାନଗା ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭ ଉଦ୍ଘାଟନ। ବାହାନଗା ବ୍ଲକରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ରବିବାର ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହି ଯୋଜନାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବାହାନଗା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ନୀଳଗିରି ଓ ସୋର ଦୁଇଟି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି ଯୋଗ ଦେଇଥିଲେ। ଉକ୍ତ ଶୁଭାରମ୍ଭ ସମାରୋହ 24ଟି ପଞ୍ଚାୟତର 115 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ତିଆରି କରିବା ପାଇଁ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା କାର୍ଯ୍ୟାଦେଶ ଦିଆଯାଇଥିଲା। ଦଳଗତ ନିର୍ବିଶେଷରେ ସମସ୍ତେ ଏହି ଯୋଜନା ମାଧ୍ୟମରେ ପକ୍କା ଘର ପାଇପାରିବେ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମିଶ୍ର ମତବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିବା ବେଳେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ ଅଧିକାରୀଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା, ବାଲେଶ୍ୱର।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କେତେ?
ଆଜି ହିନ୍ଦୁ ନବବର୍ଷ। ଆଜିକାର ଦିନରେ ମଧ୍ୟ ଭଗବାନ ଶ୍ରୀରାମଚନ୍ଦ୍ର ଅଭିଷିକ୍ତ ହୋଇଥିଲେ। ଆମର ଆଜି ନୂତନ ବର୍ଷ ହିନ୍ଦୁ ବର୍ଷର ଏବଂ ହିନ୍ଦୁମାନଙ୍କ ପାଇଁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କ କରକମଳରେ ସାରା ଓଡ଼ିଶାବାସୀ ମାନଙ୍କ ପାଇଁ ଏକ ଅଭିନବ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ସେ ଆଜି 59,053 ଜଣଙ୍କୁ ମଧ୍ୟ କାର୍ଯ୍ୟାଦେଶ ପ୍ରଦାନ କରେଇଲେ, ଯାହାଫଳରେ ଯେଉଁମାନେ ରାଜନୈତିକ ବାଛ ବିଚାର ବା ପାତର ଅନ୍ତରର ଶିକାର ହୋଇ ଆଧ୍ୟାତ୍ମିକ, ଆଧିଭୌତିକ, ଆଧି ଦୈବିକ ବିପଦରୁ ବା ଦୁଃଖରୁ ରକ୍ଷା ପାଇବା ପାଇଁ ଛାତଟିଏ ନଥିଲା, ସେଇମାନଙ୍କ ପାଇଁ ଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏକ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରି କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ସେଇ ମୁତାବକ ଆମ ବ୍ଲକରେ 115 ଜଣଙ୍କୁ ମଧ୍ୟ ଆଜି ପ୍ରଦାନ କରାଯାଇଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପାଖରେ ମୁଁ ଆମ ବ୍ଲକବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କୃତଜ୍ଞ ଏବଂ ଧନ୍ୟବାଦ ପ୍ରଦାନ କରୁଛୁ।
Bureau report, local news 7।